ମାଛ୍ ଭଜା ହେଉ କି ରନ୍ଧା ହେଉ, ଗରିବନୁ ଧନୀ, ଛୁଆନୁ ବୁଢା ସମକଁର୍ ପସନ୍ଦ। ହେନ୍ତାଥି ମାଛ ଚାଷ୍ ହେଉଛେ ଗୁଟେ ଅତି ଲାଭକାରୀ ବେପାର ଆଏ। ତ ଏନ୍ତାଥି ରାଜ୍ୟ ସରକାର ବି ଖାସ ମହିଲା ଏସଏଚଜି ମାନଙ୍କର ଉପରେ ଫୋକଶ କରୁଛନ୍ ମାଛ୍ ଚାଷ ଲାଗି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ସାରା ରାଇଜେ ଗ୍ରାମ ପଞ୍ଚାୟତ ମାନଙ୍କର ଅଧୀନରେ ରହିଛେ ପାଖାପାଖି 64,000 ବନ୍ଧ। ଆର୍ ଯଦି ପଶ୍ଚିମ ଓଡ଼ିଶାର କଥା ଦେଖମା ବେଲେ ତାର ସଂଖ୍ୟା ପାଖାପାଖି 20,000 ହେବା। ସେ ସବୁ ବନ୍ଧ ମାନଙ୍କୁ ମାଛ ଚାଷର ବହୁତ ବଡ଼ ସମ୍ଭାବନା ରହିଛେ। ସେଥିରଲାଗି ମହିଳା ଏସଏଚଜି ଉପରେ ଖାସ ଫୋକସ ରଖିକରି ରାଜ୍ୟ ସରକାର ବହୁତଟେ ସରକାରୀ ଯୋଜନା ମାନେ କରିଛନ୍ ଆର୍ ସୁବିଧା ସୁଯୋଗ ଯୋଗାଇ ଦଉଛନ୍। ମହିଳା ଏସଏଚଜି ମାନଙ୍କୁ 3ରୁ 5 ବର୍ଷିଆ ଲିଜ୍ ନେ ବନ୍ଧ ମାନେ ଦିଆଯାଉଛେ, ଯେନେ କି ସେମାନେ ମାଛ ଚାଷ କରୁଛନ୍। ସେଥି ବି ବହୁତଟେ ସବସିଡି ସରକାର ଦଉଛନ୍। ସାଧାରଣ ଲୋକଙ୍କର ଲାଗି 40% ଆର୍ ମହିଳା, ଅନୁସୂଚିତ ଜାତି ଆର୍ ଜନଜାତିର ଲୋକଙ୍କର ଲାଗି 60% ସବସିଡି ରହିଛେ। ଭଲ୍ ମାଛ୍ ଜାଁଲା ଘିନବାରନୁ ମୂଲ କରି କରି ମାଛର ଖାଦ୍ୟ, ସାର, ଜାଲ, ମେସିନ ପତର ସବୁ ଉପରେ ସବସିଡି ଦିଆଯାଉଛି। ତାରନୁ ଆହୁରି ବଡ଼ କଥା ହଉଛେ ଯେ ନିଜେ ଛୋଟେ ବନ୍ଧଟେ କୁଡ଼ି କରି ଚାଷ କରବାର ଲାଗି ଯେନ୍ମାନେ ଆଗ୍ରହୀ ଅଛନ୍, ତାହାଙ୍କର ଲାଗି ବି ସବସିଡି ଦିଆଯାଉଛି। କେତେ ସୁବିଧା ଯେ ଭାବୁନ୍, ଯଦି 1.5 ଲାଖ ଟଙ୍କାର ପ୍ରୋଜେକ୍ଟ ଆଏ ବୋଇଲେ ମହିଳା, ଅନୁସୂଚିତ ଜାତି ଆର୍ ଜନଜାତିର ଭାଇ ବହେନ ମାନଙ୍କୁ ପ୍ରାୟ 90,000 ଟଙ୍କାର ରିହାତି ମିଲୁଛେ। ଆର୍ ସାଧାରଣ ଲୋକଙ୍କୁ 1.5 ଲାଖ ଟଙ୍କା ନା 60,000 ଟଙ୍କା ରିହାତି ମିଲି ପାରୁଛି। ଇତାର ଲାଭ ନେଇକରି କଳାହାଣ୍ଡିନୁ ମୂଲ କରି ସୁନ୍ଦରଗଡ଼ ତକ୍ ବହୁତେ ମହିଳା ଏସଏଚଜି ମାଛ ଚାଷ କରୁଛନ୍ ଆର୍ ଲାଭ ଉଠାଉଛନ୍। ସାରା ରାଜ୍ୟ ମାଛ ଚାଷର ବିକାଶ ଲାଗି ପ୍ରାୟ 39,000 କୋଟି ଟଙ୍କାର ବଜେଟ ହେଇଛେ, ଯେନେ କି ପାଖାପାଖି 12,000 କୋଟି ଟଙ୍କା ପଶ୍ଚିମ ଓଡ଼ିଶାନେ ଖର୍ଚ୍ଚ ହେବା। ଆଇବାର 2-3 ବର୍ଷ ଭିତରେ ପଶ୍ଚିମ ଓଡ଼ିଶାର ପ୍ରାୟ 1000 ଉପରେ ଏସଏଚଜି ଗ୍ରୁପକୁ ମାଛ ଚାଷ ସାଙ୍ଗେ ଜୁଡ଼ବାର ଲକ୍ଷ୍ୟ ରଖିଛନ୍ ରାଜ୍ୟ ସରକାର। ସରକାରଙ୍କର ଏନ୍ତା ବହୁତଟେ ଯୋଜନା ମାନେ ରହିଛେ, ଏନ୍ତା ବହୁତଟେ ପଦକ୍ଷେପ ମାନେ ନିଆଯାଉଛେ, ଯେନ୍ଥିରେ କି ସାଧାରଣ ଲୋକ ବହୁତ ଲାଭ ପାଇପାରବେ। କିନ୍ତୁ ଅଧିକାଂଶ ଜାଗାରେ ଦେଖବାର୍ କେ ମିଲସି ଯେ ଲୋକଙ୍କର ପାଖକେ ସେ ସବୁ ସୂଚନା ଠିକ ସେ ପହଞ୍ଚି ନାଇଁ ପାରେ, ଯେନ୍ଥିରେ ବାବଦେ କି ଲୋକ ଜାନି ଏକା ନାଇଁ ପାରନ୍ ଆର୍ ସେନ୍ତା କିଛି କରବାର୍ ଲାଗି ବି ଚେଷ୍ଟା ନାଇଁ କରନ୍। ତ ଇ ସବୁ ବାବଦେ ଲୋକ ଜାନଲେ, ଯଦି ମନ କରବେ ବେଲେ ଲୋକଙ୍କୁ ବତାବାର ଲାଗି, ଲୋକଙ୍କୁ ଇ ସବୁ ବାବଦେ ଯେନ୍ତା ଜାନି ପାରବେ, ସଚେତନ ହେବେ, ସେଥିର୍ ଲାଗି ବି ସବୁ ପ୍ରକାର ସୁବିଧା ରହିଛି। ତ ଏନ୍ତା ଥି ଆପଣମାନଙ୍କର ମତାମତ କାଣା, ନିହାତି ଭିଡିଓରେ କମେଣ୍ଟ କରିକିରି ବତଉନ୍। ଜୁହାର।